ଦେଖିଦଉଛି। ଆଉ ଆଜି କଣ ହଉଛି କଣ ଆଜି?
ପ୍ରତିମା ଆମର କହିବେ କି
ଆଜି ଚେୟାର ଫେୟାର ନେଇକି ଯାଉଛନ୍ତି ଆମର ଟ୍ୱିଙ୍କଲ ମ୍ୟାଡ଼ାମ ତା ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଫାଇନାଲି ମୁଁ ଏବେ ଆସି କଲେଜରେ, ଆଉ ଆସିଲିଣି 2 ଡେଜ୍ ହେଲାଣି, କିନ୍ତୁ ମୁଁ ଆସିବାର ଭିଡ଼ିଓ କରିପାରିନଥିଲି। ଆଉ ମୁଁ ସକାଳୁ ମର୍ଣ୍ଣିଂରୁ ଯେହେତୁ ଆସିଥିଲି, କ୍ଲାସ୍ ଥିଲା ବୋଲି ଶୀଘ୍ର ପଳେଇ ଆସିଥିଲି ଆଉ ଭିଡ଼ିଓ ସୁଟ୍ କରିନଥିଲି। ଆଉ ମୁଁ ଏବେ କଲେଜରେ ଆସିଲି, ଅଲରେଡ଼ି କଲେଜରେ ଅଛି। ଆଉ ଏବେ ମୁଁ ଯାଉଛି ଆମର କ୍ଲାସ୍ ହେବ ବୋଲି, ଆଉ ଭାବିଲି ଆଜି ଗୋଟେ ଭ୍ଲଗ୍ କରିଦେବା। ଆଉ ଆଜିର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ସ୍ୱାଗତ କରୁଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଜି ଦିନଟି ଆମର କେମିତି କ'ଣ କଟିଲା। ଆଉ ହଁ, ଆଜି ଗୋଟେ ଆମର ଗ୍ରୁପ୍ ଫଟୋ ସୁଟ୍ ହେବାର ଅଛି, ମାନେ ଗ୍ରୁପ୍ ଫଟୋ ଗୋଟେ ଉଠେଇବୁ, ଯେହେତୁ ଆମର 3 ମାସ ରହିଲା ମାନେ କଲେଜରୁ ବିଦାୟ ନେବା, କାହିଁକିନା ସମୟ ସରି ସରି ଆସିଲାଣି କଲେଜରୁ ଯିବାର। ଆଉ ଆପଣମାନେ ତ ଜାଣିଥିବେ ଲାଷ୍ଟ ଡେ କଲେଜରେ କେମିତି ଥାଏ, ଆଉ କଲେଜ ଦିନ ଶେଷ ହେବାକୁ ବସିଲାଣି। ଆଉ ସେଥିପାଇଁ ଆମର ଗୋଟେ ପିଲାମାନେ ଆଉ ସାର୍ମାନେ ମିଶି ଗୋଟେ ଗ୍ରୁପ୍ ଫଟୋ ଉଠେଇବୁ। ଆଉ ସେଇ ଭ୍ଲଗ୍ଟା ଆଜି ମୁଁ କରିବି, କେମିତି କ'ଣ ଆଜି ଉଠେଇଲା ଆଜି ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବି। ଫାଷ୍ଟ ଅଛି କିନ୍ତୁ ଆମର ବର୍ତ୍ତମାନ ଏବେ କ୍ଲାସ୍ ଅଛି, ଆଉ କ୍ଲାସ୍ ସରିଲା ପରେ ତାପରେ ଯାଇକି ଫଟୋ ସୁଟ୍ ହେବ। ଗୋଟେ କ୍ଲାସ୍ ସରିଲା ପରେ ଫଟୋ ସୁଟ୍ ହେବ, ତାପରେ ପୁଣି ଆଉ ଗୋଟେ କ୍ଲାସ୍ ଅଛି, ଏମିତି ହେବ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ। ମୁଁ ବାହାରି ସାରିଲିଣି, ଯାଉଛି ଏବେ କ୍ଲାସ୍ ଯିବି। ଚେୟାର ଫେୟାର ନେଇକି ଯାଉଛନ୍ତି ଆମର ଟ୍ୱିଙ୍କଲ ମ୍ୟାଡ଼ାମ୍, ତା ସହିତ ନନ୍ଦିତା। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଫଟୋ ପାଇଁ।
ବସିଛି ସାର୍, ଆମର ଭିଡ଼ିଓ କରୁଛୁ, ଆମେ ଚେୟାର ବଉଛୁ।
ସାର୍, ଆମେ ଟିକେ ସେଇଠି ଯାଉଛୁ ଭିଡ଼ିଓ। ଆଉ ଏପଟରେ ଲିମା ଦି ଦେଖନ୍ତୁ, ସେ କେତେ କଷ୍ଟ କରି ଦେଖୁଛନ୍ତି।
ପ୍ରବଳ ଷ୍ଟିଲ୍ ବଡି ମୋର, ତମେ ଦେଖୁଛ?
ତା ସହିତ ଆମର ଜୁଇ ଦିଦି, କ'ଣ ଫଟୋ ଆଜି କି ଗ୍ରୁପ୍ ଫଟୋ ଉଠାଅ?
ସ୍ୱାତି, ସ୍ୱାତି, ମୋ ଫୋନ ଆଣେ।
ଆଜି ଏଜୁକେସନ ଗ୍ରୁପ ବ୍ୟାଚ୍ 2019ରୁ 22, ସେ ବ୍ୟାଚ୍ର ଫଟୋ ଉଠୁଛି।
ଆଉ ତାପରେ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ କି ଦାନ୍ତ ଦେଖେଇ ଦେଖେଇ ଯାଉଛନ୍ତି ଆମର photo shoot, marriage photo shoot.
ଥୋରି ଥୋରି
ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ସବୁ ଯାଉଛୁ ଫଟୋ, ଲଣ୍ଡନ ନୁହଁ ମାନେ ଫଟୋ।
ଲଣ୍ଡନ ଯାଉଛୁ।
ଆଉ ଦେଖିପାରୁଥିବେ ଆମେ ସମସ୍ତେ ଏବେ ହେଇ ଚାଲିଲୁ। ଆଉ ଯେହେତୁ ଆମର କ୍ଲାସ୍ ସରି ସରି ଆସିଲାଣି, ଆଉ 2 ମନ୍ଥ ପରେ ଆମେ ବିଦାୟ ନେଇଯିବୁ, ସେଥିଲାଗି ସବୁ ସାଙ୍ଗ ହେଇକି ଯାଉଛୁ। ଗୋଟେ ଫଟୋ ସୁଟ୍ ଗୋଟେ ହବ, ଗ୍ରୁପ୍ ଫଟୋ, ମ୍ୟାମ୍ ସାର୍ ବି ଆସିବେ। ଆଉ ଦେଖନ୍ତୁ ପିଲା ସବୁ ଯାଉଛନ୍ତି କେମିତି। ଦେଖନ୍ତୁ, ଆସନ୍ତୁ ହନିଙ୍କ ଠାରୁ କିଛି ବୁଝିବା। ହନି, ଆଜି
ମତେ ମାରିବେ କି?
ଇଏ ତ ଆମ ମଞ୍ଜୁ ମ୍ୟାଡ଼ାମ, ଆମେ କଣ କହିବୁ ଆଉ?
ମତେ ମାରିବେ କି? ଏ କଣ ହଉଛି?
କଣ ହଉଛି?
ଆଜି କଣ ହଉଛି? ଚେୟାର ପଇସା ବଇଛୁ, ତମେ ବସିବ ଯଦି ଆସ।
ଆଜି ନେଇ ଆସୁ ଡିପାର୍ଟମେଣ୍ଟରୁ ଗୋଟେ ଚେୟାର, ବସିବୁ ପବନ ଛାଇ।
ଆସ ହେଲା, ଜୋର ପବନ ହଉଛି, ଆପଣ ମାନେ ଯିଏ ବସିବେ, ଆପଣ ମାନେ ଆମ ପଛକୁ ଆସନ୍ତୁ। ଆସ, ଠିଆ ହେବେ, ଜାଗା ତ ନାହିଁ, ଆପଣ ଠିଆ।
ନା, ଆମେ ପଛକୁ ଯିବୁ ନା ଆଗକୁ ଯିବୁ? ମିନୁ, କିଛି କୁହନ୍ତୁ, ଆଜିର ଫଟୋ ବିଷୟରେ କିଛି କୁହନ୍ତୁ।
ମୁଁ ଆଉ କଣ କହିବି, ପିଲା ତ ଆସୁନାହାନ୍ତି, ଆପଣ ଦେଖୁଛନ୍ତି।
ପିଲାମାନେ ଫଟୋ ପାଇଁ ବି ଡକା ହଉଛି,
ହଁ ବା, ଏମିତି ହାରାମି ଆମର, ଆମ ଛୁଆ ଏଜୁକେସନ ଡିପାର୍ଟମେଣ୍ଟ ଛୁଆ ହାରାମି, ମାନେ ଫଟୋ ଉଠା ତଥାପି ଆସୁନାହାନ୍ତି କି କଣ କହିବା କହିଲି।
କଣ କହିବୁ କହିନି? ଆମର ଦେଖନ୍ତୁ, ଏଇଟା କ'ଣ ତମ ଏନସିସି ଅଫିସ୍?
ଆମ NCC alumni association hall ଏଇଟା।
ହେଇ ଦେଖନ୍ତୁ, ଚାଲନ୍ତୁ ଦେଖିଦେଇ ଆସିବା। ମାନେ ଆପଣମାନଙ୍କୁ ନେଇଯିବି, ଆମ ଏନସିସି ଅଫିସ୍ ଗୋଟେ ଅଛି, ଆଉ ଦେଖିବା। ଏଇଟା ହେଉଛି ଆମର ବଏଜ୍ ହଷ୍ଟେଲ। ଦେଖନ୍ତୁ ଏଇଟା, ଏଇ ପଛପଟେ ଯେଉଁ ଦେଖୁଥିବେ ଏଇଟା ହେଉଛି ବଏଜ୍ ହଷ୍ଟେଲ।
ଦେଖାଯାଉଛି ଭୟଙ୍କର ହେଇଛି।
ବଏଜ୍ ହଷ୍ଟେଲ ଅଛି। ଆଉ ଏଇଠି ଗୋଟେ ତାଙ୍କ ପଛପଟରେ ଗୋଟେ ପଡ଼ିଆ ଭଳିଆ ଅଛି, ଆମେ ସେଇଠି ବସୁଛୁ। ଆଉ ସେପଟରେ ଗୋଟେ ଗେଟ୍ ଅଛି, ଦେଖେଇବି। ସେ ଗେଟ୍ ସେପଟକୁ ଗୋଟେ ଆଇଲେ ଆମ କଲେଜର ଆଉ ଗୋଟେ ପଡ଼ିଆ, ମାନେ ମେନ୍ ଯେଉଁ ପଡ଼ିଆଟା ସେଇଟା।
ଆସ ଆସ ଆସ, ଅଛି ଏଇଠି, ଆସ
ଆଉ ଏପଟେ ଦେଖନ୍ତୁ ପିଲା ସବୁ ଏମିତି ଫଟୋ ଉଠେଇ ବୋଲି ଆସିଥିଲୁ।
ଆସ ଆସ।
କ୍ଲାସ୍ ଆମେ ଗୋଟେ ଥିଲା, ସରିଲା, ଆଉ ତାର ଫଟୋ ଉଠେଇ ପୁଣି ଯିବୁ, ଆଉ ଗୋଟେ କ୍ଲାସ୍ ଅଛି।
କେହି ନାହାନ୍ତି, ଆମେ ଦି ଜଣ ବୁଲୁଛୁ। ଆସ। ଛୁଆ ତ କିଏ ଆସୁନାହାନ୍ତି।
ଆଉ ଦେଖନ୍ତୁ ଛୁଆ କିଏ ଆସୁନାହାନ୍ତି ଫଟୋ ଉଠେଇବା ପାଇଁ।
ଆସୁନ, ଆସ ଆମ ଏପଟୁ ବୁଲେଇ ଦେ ଟିକେ।
ଏମିତି ଗୋଟେ ମଜା ମସ୍ତିର ଭିଡ଼ିଓ ଆଜି ଗୋଟେ କରିଦେଲି। ଭାବିଲି ଗୋଟେ କଲେଜ ଏତେ ଦିନ ପରେ ଆସିଲି,
କହନା କହନା, ଆମ ଛୁଆ ନାନୀଙ୍କ ସହିତ ଗୋଟେ
ନାନୀଙ୍କ ସହିତ
ନାନୀଙ୍କ ସହିତ ଗୋଟେ
ଟାଣି ନେଇଗଲେ ନାନୀଙ୍କ ମନି।
ନେଇଗଲି, ନାନୀଙ୍କ ମାନେ ଏମିତି। ଆଉ ଚାଲନ୍ତୁ, ଏଇ ମିନୁ ଆସିଲେ ଦେଖେଇବୁ।
ଚାଲନ୍ତୁ, ଏବେ ଗଛ ଚଢିଯିବା।
ଆଉ ଇଏ ହେଉଛନ୍ତି ଆମର ଏନସିସି ପିଲା, ଯିଏକି ଭଲ ଡ୍ୟାନ୍ସ କରନ୍ତି, ଓଡ଼ିଶୀ ଡ୍ୟାନ୍ସ ଗୋଟେ ବଢ଼ିଆ ସେ କରନ୍ତି,
ମାମାଙ୍କ ଉପରେ
ମୋ ବିଷୟରେ କହୁନୁ।
ଜାଣିଥିବ।
ମୁଁ ବି ଏନସିସି ପିଲା, ମୁଁ ବି ଏନସିସି ପିଲା।
ଆଉ ଇଏ ହେଉଛନ୍ତି ଆମ ଟପର ଷ୍ଟୁଡେଣ୍ଟ, ଏନସିସି ପିଲା ନୁହଁ, ମିଛ କହୁଛି।
ନା ନା ନା, ଟପର ପିଲା ସାର୍ ଇଏ ଟପର। ମୁଁ ବି ଏନସିସି।
ଇଏ ହେଉଛନ୍ତି ଆମ ଟପର ଷ୍ଟୁଡେଣ୍ଟ, ଆଉ ଇଏ ହେଉଛନ୍ତି ଆମର ସେକେଣ୍ଡ ଟପର।
ଆମ Education department topper. Congratulation ma'am. ଏଇ ମତେ ଦେଖୁନୁ। ହଁ, ଟେକି ହେଇଗଲା।
ଦେଖେଇଛି ତତେ। ଯିବା ଆସନ୍ତୁ, ଆମର ମିନୁ ବର୍ତ୍ତମାନ ଆମକୁ ନେଇଯିବେ ତାଙ୍କ ଏନସିସି, ତାଙ୍କ ଏନସିସି ଅଫିସ, କାହିଁକିନା ଏନସିସି ପିଲା ଯେହେତୁ ସେ ବଢ଼ିଆ ସେ ଦେଖେ।
ହ୍ୟାଲୋ ଦୋସ୍ତ, ଆସ ଆମ ମାଇ ଏନସିସି ଆଲୁମିନି ଆସୋସିଏସନ କମ୍ ବହୁତ କିଛି ଫଙ୍କସନ୍ ବି ହେଇଥିଲା।
ଦେଖ
ଆଉ ଆଜି ଏଇ ଜାଗାରେ ଆମର ବ୍ୟାଚ୍ ଫଟୋ ଉଠାହବ +3 ଥାର୍ଡ ଇୟର ଏଜୁକେସନ ଅନର୍ସର। ତ ପ୍ଲିଜ୍
ହଉ, ଏତେ କଥା କହିଲ, ଏତେ କଥା କହିଲ, ଏଟା ନେଇଯାଅ। ଏତେ କଥା କହିଲ, ଏଟା ନେଇଯାଅ।
ଆରେ ମତେ ଲିମା ଦିଦି ଦେଇଛନ୍ତି ପଇସା 1000 ଟଙ୍କା, 1001
ତ ରୁମ୍ ଭିତରୁ ଯାଇ ହେବ? ତା ଭିତରେ ଖୋଲା ଅଛି,
ନା, ତାଲା ତାଲା ତାଲା।
ଭିତରେ ତାଲା ହେଇନି, ବନ୍ଦ ହେଇଛି ସେପଟେ।
ତମ ଗଧ ଫୋନ ଥୋଇକି ତାଲା ଉଠଉନ।
ଯାଇ ହେବ ନା ଭିତରକୁ?
ଓ ଏପଟେ
ଥୋଇ ହନି ଆଇଲାଣି, ମୁଁ ଜାଣିନି।
ଆଉ ଭିତରକୁ ଯାଇ ହେବନି, ତାଲା ପଡ଼ିଛି, ନହେଲେ ଖୋଲିକି ତା ଭିତରୁ ଦେଖା ହେଇଥାନ୍ତା। ହେଲେ ଏମିତି ଆପଣ ଦେଖିଦଉଛି।
ଦେଖ, ପ୍ୟାଣ୍ଟ
ଆଉ
ଏଠିକି ଆସିଥିଲେ କଲେକ୍ଟର ଯିଏ ଆମର, ଆମ MLA Shashibhushan Behera, collector Amrit Rituraj
କହି କହି ସେଠି ହେଲାଣି।
ଆସିଥିଲେ ଆମର ଇନାଗୁରେସନ କରିବାକୁ। ସୋ ପ୍ଲିଜ କମ୍।
ଦେଖନ୍ତୁ, ବଢ଼ିଆ ସୁନ୍ଦର, ଏବେ ନୂଆ ବୋଧେ ହେଇଛି ନା କ'ଣ?
ହଁ, ନୂଆ ହେଇଛି, 8 ମାର୍ଚ୍ଚ ହେଇଛି, ଡେଟ୍ ବି ଲେଖା।
ବଢ଼ିଆ ଦେଖାଯାଉଛି। ଏଇଠି ବ୍ଲଡ୍ ଡୋନେସନ୍ ହେଉଥିଲା ନା?
ହଁ, ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା 8/4/2017 ଏଟା ଏଷ୍ଟାବ୍ଲିଶ ହେଇଥିଲା ମାଇ NCC alumni association.
ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ଥିଲା। ଦେଖନ୍ତୁ, NCC ବିଷୟରେ ଟିକେ ଜାଣି ଦିଅନ୍ତୁ ଆମର NCC ପିଲାଙ୍କ ଠାରୁ, ସେ ବଢ଼ିଆ ସେ ବର୍ଣ୍ଣନା କରି କହୁଛନ୍ତି। ଆଉ ଏପଟରେ ଏଇଟା ହେଉଛି ଆମର ଗେଟ୍।
ଏପଟେ ଆମ NCCର ନାଁ ତଳ ପକଉଛି ଆମ ସରସ୍ୱତୀ
ସରସ୍ୱତୀ, ଇଆଡ଼କୁ ଆସ। NCC ନା ତଳେ ପକେଇ ଦଉଛ, NCC ପିଲା କରି ଦେବେ, ଖୁବି ଦେବେ।
ଦୋଳ ଗୋବିନ୍ଦ।
ଏଇ ଗେଟ୍ ପାରି ହେଲେ ଆମର ମେନ୍ ଯୋଉ ଫିଲ୍ଡଟା ଅଛି, ଦେଖିପାରୁଥିବେ। ଏଇଟା ଏଇଟା ଦେଖିଥିବେ, ଆଉ ଥରେ ଦେଖେଇ ଦଉଛି। ଆଉ ମାନେ ଆମର ଫଟୋ ସୁଟ୍ ସରିଗଲା, ଏବେ ମ୍ୟାମ୍ ସାର୍ଙ୍କର ହବ। ଦେଖୁଥିବେ। କେମିତି ଲାଗିଲା ଫଟୋ ସୁଟ୍? ମୁଁ ଖାଲି 10 ଥର କହୁଛି ଫଟୋ ସୁଟ୍। ଏବେ ଯାଉଛୁ, ଆମର ଗୋଟେ ନ୍ୟୁଜ୍ ବାଲା ଆସିଛନ୍ତି ଆମ ହଷ୍ଟେଲ ବିଷୟରେ ଟିକେ ପଚାରିବା ପାଇଁ। ଆମେ ଯାଉ ସେ ବିଷୟରେ ଟିକେ କହିବା ପାଇଁ। ଆଉ ଏବେ ଷ୍ଟାର୍ଟ ହେବ, ଆସିଛନ୍ତି, ଟିକେ ବାଇଟ୍ ଦେବୁ। ଆଉ ଦେଖନ୍ତୁ କେମିତି, ଦେଖନ୍ତୁ ସେ ଠିଆ ହେଇଛନ୍ତି। ଆଉ ଆମର ଏବେ
କାଲି ସକାଳେ ଆପଣ ଯାଉଛନ୍ତି, ଆପଣ ମୋବାଇଲ ଗୋଟେ ଚେନ୍ ଛିନେଇ ନେଇଗଲା। ଆପଣ 64-65 ମସିହାରେ ହେଉଛି ହଷ୍ଟେଲ। ଆପଣମାନେ ଆସୁଛନ୍ତି ଏ ସାରା ବହୁତ ମାନେ ସାରା ଜିଲ୍ଲାରୁ, ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ବହୁତ ପିଲା ଏଠି ପଢ଼ୁଛନ୍ତି। ଆପଣ ସିନା ଘର ପାଖରେ ଅଛି, ଆପଣ ନେଇକି କିନ୍ତୁ ଆପଣମାନେ ଆସନ୍ତୁ। ଦେଖନ୍ତୁ, କେନ୍ଦ୍ରାପଡ଼ା କଲେଜରେ ଯେଉଁ ଛାତ୍ରୀକୁ ଅସଦାଚରଣ, ଯେଉଁ ଲେଡ଼ିଜ୍ ହଷ୍ଟେଲରେ ଛାତ୍ରୀକୁ ଅସଦାଚରଣ ଘଟଣା ବର୍ତ୍ତମାନ ଭିନ୍ନ ମୋଡ଼ ଦେଲାଣି। ଯେତେବେଳେ ଛାତ୍ରୀମାନେ କିଭଳି ଭାବେ ସୁରକ୍ଷିତ ଅଛନ୍ତି କି ନାହିଁ, ଯେତେବେଳେ ପ୍ରିନ୍ସିପାଲ କହୁଥିଲେ କାଲି ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ, ସୁପରିଟେଣ୍ଡେଣ୍ଟକୁ ଚେଞ୍ଜ କରାଯାଇ ନୂତନ ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ କାଲି ଘନାଘନ ଏରିଆରେ ପେଟ୍ରୋଲିଂ ଜାରି ରଖିଛି। କିନ୍ତୁ କଲେଜର ଯେଉଁ ସରାଉଣ୍ଡିଂ ଅଛି, ଯେଉଁ ପରିସର ଅଛି, ପରିସରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କିଭଳି ଭାବରେ କେତେ ସୁରକ୍ଷିତ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ଯେତେବେଳେ ଘଣ୍ଟାକୁ ଆଜି ଯେଉଁ ଘଟଣା ଘଟିଲାଣି, ଘଟଣାକୁ 48 ଘଣ୍ଟା ବିତିଗଲାଣି, 48 ଘଣ୍ଟା ବିତିଗଲାଣି, ପିଲାମାନଙ୍କ ପାଖରେ ପୋଲିସ ହାତ ଖାଲି। କିନ୍ତୁ ପିଲାମାନଙ୍କୁ ପଚାରିବା, ପିଲାମାନେ ସେତେବେଳେ ଏଇ ଯେଉଁ ପରିସରରେ ଯେଉଁମାନେ ପାଠ ପଢୁଛନ୍ତି ଆଉ ସେମାନେ କିଭଳି ଭାବେ ସୁରକ୍ଷିତ ଅଛନ୍ତି। ଆପଣଙ୍କର କୋଉ ଇୟର ହେଲାଣି?
+3 third year, Diptimayee Mohanty, education honours, autonomous college, ଏଇ କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ କହିବେ ଏଠି ଯେଉଁ କେନ୍ଦ୍ରାପଡ଼ା ପରିସର ଅଛି, କଲେଜ ପରିସର ସବୁଠାରୁ ପୁରାତନ କଲେଜ, ବର୍ତ୍ତମାନ ସ୍କୁଲ ଆପଣ କେତେ ସୁରକ୍ଷିତ?
ଆଉ ଏଇଟା ଆପଣଙ୍କର? ଏବେ ତ କେବେ ଘଟି ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯୋଉ ଏଇଟା ଘଟିଛି। ଆଉ ସେମିତି ତ କହିହେବନି, ସବୁବେଳେ ତ ସମାନ ନଥାଏ ନା, ସବୁ ଘଟଣା ତ ସବୁବେଳେ ଘଟିବ ବୋଲି ତ କିଛି ନାହିଁ।
ଆପଣ ଦେଖନ୍ତୁ, ଏ ଯେଉଁ ପରିବେଶରେ ଆପଣ ଯିବା ଆସିବା କରୁଛନ୍ତି, ଏଠି କେତେ ସୁରକ୍ଷିତ ଅଛନ୍ତି?
ତ ସୁରକ୍ଷିତ ଆମେ ଖାଲି ଦିୱାଲି ଯେଉଁ ଚାରିଆଡ଼େ ବୁଲାଇଗଲେ, ଆଉ ଲୋକାଲ ପିଲାଙ୍କୁ ଯଦି ମନା କରାହୁଅନ୍ତା ତାହେଲେ ସେଇଟା ଟିକେ ଭଲ ହୁଅନ୍ତା। ଆଉ ଏଇ ଯେଉଁ ଚାରିପଟେ ଯେଉଁ ଦିୱାଲିଟା, ସେଇଟା ଟିକେ ବୁଲା ହେଇଗଲେ ଆମେ
ଆଉ କ'ଣ ସୁରକ୍ଷା ବ୍ୟବସ୍ଥା ବଢ଼ିବା ଦରକାର?
ସେଇ ଦିୱାଲିଟା ଟିକେ ଅଛି ସାର୍, ଆଉ ଯାହା ଆମର ଡେଭଲପ୍ ଆସ୍ତେ ଆସ୍ତେ ଟିକେ ହେଉଛି, ଆଉ ଆଗକୁ ବି ହେବ।
ଆଚ୍ଛା, ଆଗକୁ ହବ। ଆପଣମାନେ ଦେଖନ୍ତୁ, ଆପଣ କହିବେ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ନେଇକରି ଆପଣ କେତେ ସତର୍କ ହେଉଛନ୍ତି?
ସେମିତି କହିଲେ ତ ଆମ କ୍ଲାସ୍ ଟାଇମ୍ରେ ମୋ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟୁଜ୍ ଚ୍ୟାନେଲରେ ଆଜି ବାଇଟ୍ ଥିଲା, ଆଉ ଭାରି ନର୍ଭସ୍ ଲାଗୁଥିଲା।
ଆଉ ଆମ କଲେଜରେ ଗୋଟେ ଡିଷ୍ଟର୍ବାନ୍ସ ହେଇଯାଇଛି, ଯାହାକି ହେଇଛି ଆମ ହଷ୍ଟେଲରେ ଗୋଟେ କାଲି ରାତିରେ ଚୋରି ହେଇଯାଇଛି ଗୋଟେ। ଆପଣମାନେ ନ୍ୟୁଜ୍ରେ ବି ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ବହୁତ ଜୋରସେ ଗୋଟେ ଚୋରି ସିଭିୟର କେସ୍ ଗୋଟେ ହେଇଛି, ସେଥିଲାଗି ନ୍ୟୁଜ୍ ବାଲା ଆସିକି ଏମିତି ପଚରା ଉଚରା କରୁଛନ୍ତି। ଆଉ ମୋର ବି ଫାର୍ଷ୍ଟ ଟାଇମ୍ ଗୋଟେ ବାଇଟ୍ ଥିଲା, ଆଉ ଭାରି ନର୍ଭସ୍ ବି ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଆମ ଫଟୋ ସୁଟ୍ ସମୟରେ ଏମିତି ଆସିକି ଚ୍ୟାନେଲ୍ ବାଲା ପହଞ୍ଚିଲେ, ଏମିତି ଗୋଟେ ହେଇଥିଲା। ଆଉ ଏମିତି ଥିଲା ଆଜିର ଭିଡ଼ିଓ। ତାପରେ ଏବେ ଗୋଟେ କ୍ଲାସ୍ ଅଛି, କ୍ଲାସ୍ ସରିଲା ପରେ ଆପଣମାନେ ଏବେ କ୍ଲାସ୍ ସରିଗଲା ଆଉ ମୁଁ ଏବେ ଯାଉଛି ହଷ୍ଟେଲ ରୁମ୍କୁ। ଆଉ ଆପଣମାନେ ତ ଦେଖିଥିବେ ଆଜିର ଭ୍ଲଗ୍ କ'ଣ ସବୁ ଘଟିଲା ଆଉ କ'ଣ ସବୁ ହେଲା, ଆଉ ଏମିତି ସବୁ ଥିଲା ଆଜିର ଦିନଟି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।